ନମସ୍କାର, ଆଜି ମୁଁ ଚୁଡା ଉପମା ତିଆରି କରିବି। ଏଇଟା ଗୋଟେ ହେଲ୍ଦି ବ୍ରେକଫାଷ୍ଟ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଏହି ଚୁଡ଼ାର ଉପମା ପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର ପ୍ରଥମେ ଆମେ ଦେଖିନେବା। ଏଥିପାଇଁ ମୁଁ ଗୋଟେ ବଡ଼ କପ୍ ଚୁଡ଼ା ନେଇଛି। ଆପଣମାନେ ପତଲା କିମ୍ବା ମୋଟା ଚୁଡ଼ା ନେଇପାରିବେ। ମୁଁ ଏଠି 2ଟି ପିଆଜକୁ କାଟି ନେଇଛି, କଟା ଧନିଆ ପତ୍ର ନେଇଛି, 3 ଚାମଚ ବାଦାମ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଅଳ୍ପ ଟିକେ ଜିରା ନେଇଛି, 2 ଚାମଚ ସେଓ ନେଇଛି, ଭୃସଙ୍ଗ ପତ୍ର ନେଇଛି, କଞ୍ଚା ଲଙ୍କା ଓ ଲେମ୍ବୁ ନେଇଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଛି ଓ 1 ଚାମଚ ସୋରିଷ ନେଇଛି। ପ୍ରଥମେ ଆମେ ଚୁଡ଼ାକୁ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ସାରିଲା ପରେ ଗୋଟେ ଷ୍ଟ୍ରେନର୍ ନେଇକି ଭଲ ଭାବରେ ତା ପାଣିକୁ ଛାଣି ନେବା। ଆପଣମାନେ ଯଦି ମୋଟା ଚୁଡ଼ା ନେଉଛନ୍ତି, ତାହେଲେ 1 ମିନିଟ୍ ପର୍ଯ୍ୟନ୍ତ ଚୁଡ଼ାକୁ ବତୁରାଇ ପାରିବେ ଆଉ ତାପରେ ପାଣିକୁ ଛାଣି ନେବେ। ଏବେ ଆମେ ଗୋଟେ କଡ଼େଇ କିମ୍ବା ତାୱା ଗରମ କରିବା। ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଏଥିରେ ହାଫ୍ ଚାମଚ ସୋରିଷ ଓ ହାଫ୍ ଚାମଚ ଜିରା ଆଡ଼୍ କରିବା। ଏବେ ଏଥିରେ ଭୃସଙ୍ଗ ପତ୍ର ପକାଇବା। ଏବେ ଏଥିରେ କଞ୍ଚା ଲଙ୍କା ପକାଇବା। କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ବାଦାମ ପକାଇବା। ଭଲ ଭାବରେ ମିଶାଇ ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବାଦାମକୁ ଭାଜି ନେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ବାଦାମ ବି ଭଲ ଭାବରେ ଭଜା ହେଇଗଲାଣି। ତ ଏବେ ଏଥିରେ କଟା ପିଆଜ ପକାଇବା। ପିଆଜକୁ ମଧ୍ୟ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ପିଆଜ ଟିକେ ସଫ୍ଟ ହେଇଗଲାଣି, ତ ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇବା ଓ ପିଆଜ ସହିତ ଭଲ ଭାବରେ ମିଶାଇ ନେବା। ପିଆଜକୁ ଆମେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଓ ଭଲ ଭାବରେ ମିଶାଇ ନେବା। ବହୁତ ସିମ୍ପଲ୍ ରେସିପି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। 5 ମିନିଟ୍ରେ ଏହି ଚୁଡା ଉପମା ତିଆରି ହେଇଯାଇଥାଏ। ଦେଖନ୍ତୁ, ପିଆଜ ସଫ୍ଟ ହେଇଗଲାଣି, ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଚୁଡ଼ାକୁ ଆଡ଼୍ କରିଦେବା। ଓ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଫାଳେ ଲେମ୍ବୁକୁ ଚିପୁଡ଼ି ନେବା। ଓ ଭଲ ଭାବରେ ମିଶାଇ ନେବା। ଏବେ ଆମେ 1 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବା। ଦେଖନ୍ତୁ, 1 ମିନିଟ୍ ହେଇଗଲାଣି। ଏବେ ଆମେ ଲାଷ୍ଟରେ କଟା ଧନିଆ ପତ୍ର ପକାଇବା ଓ ଭଲ ଭାବରେ ମିଶାଇ ନେବା। ଏବେ ତିଆରି ହେଇଗଲା ଗରମା ଗରମ ଚୁଡା ଉପମା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ସେଓ ନେଇଛି, ତାକୁ ସଜେଇ ନେବା। ଦେଖନ୍ତୁ, ଏବେ ଆମ ଚୁଡା ଉପମା ବିଲକୁଲ ରେଡ଼ି ହେଇଗଲା।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।